ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ।
ବାବାର କେକ୍ କଟା ହେଇଗଲା। ହାପି ଟୁ you ବାବା। କେମିତି ହାପି ଟୁ you କରିଥିଲେ ଆମେ? କେମିତି ହାପି ଟୁ you କରିଥିଲେ? କେମିତି ହାପି ଟୁ you କଲା ବାବା? ହାପି ଟୁ you ବାବା। କେତେ ହାପି ଟୁ you ଅଛନ୍ତି? ବାବା ଗୋଟେ ଦିଅ, ବାବା ଗୋଟେ।
ଏଇଠି ପାଚିଲା ପାଚି ହେଇଛି ପଣସ, ତ ହଜବେଣ୍ଡ ତାକୁ ବାହାର କରିଦେଉଛନ୍ତି ସବୁ। ଆକ୍ଚୁଆଲି ହଜବେଣ୍ଡଙ୍କ କାମ ସାଇଡ଼୍ରେ ପଣସ ହେଇଥିଲା, ତ ସେ ନେଇକି ଆସିଛନ୍ତି। ତ ଦେଖନ୍ତୁ କେତେ ସାରା ପଣସ ବାହାରିଲା। ଗୁଡ୍ ଆଫ୍ଟରନୁନ୍ କଥା। Good
Good
afternoon.
Afternoon.
ସାଙ୍ଗମାନେ।
ସାଙ୍ଗଲେ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଉଛି 3ଟା, ଖରାବେଳ 3ଟା ବାଜୁଛି। ଆଉ ସକାଳୁ କରେଣ୍ଟ ନାହିଁ, 9ଟାରୁ କରେଣ୍ଟ ନାହିଁ। ବୋଧେ ଇଭିନିଂରେ କରେଣ୍ଟ ଆସିବ 5ଟା ପାଖାପାଖି। ତ ଗରମରେ ଆମେ ବାହାରେ ସବୁ ଖେଳୁଛୁ। ଆୟୁଷ ବି ତାର ବାହାରେ ଅଛି, ଖେଳୁଛି ଆୟୁଷ। ମୁଁ ବସିଛି, ତାକୁ ଜଗିଛି। ଆୟୁଷ ଗୋଲ ଗୋଲ ବୁଲୁଛି, ତା ମୁଣ୍ଡ ବୁଲଉଛି। ଦେଖନ୍ତୁ, ଆମେ ବି ଛୋଟ ଥିଲୁ ବେଳେ ଏମିତି ହିଁ ଖେଳୁଥିଲୁ। ଗୋଲ ଗୋଲ ବୁଲୁଛି, ତାପରେ ଟିକେ ସମୟ ପାଇଁ ଛିଡ଼ା ହେଇଯାଉଛି, ତା ମୁଣ୍ଡ ଯେତେବେଳେ ବୁଲଉଛି ଦେଖିପାରୁଥିବେ। ବାହାରେ ଆକ୍ଚୁଆଲି ଆୟୁଷ ଗେଟ୍ ପାଖରେ ଛିଡ଼ା ହେଇଥିଲା ଆଉ ସବୁ କୁକୁରମାନଙ୍କୁ ଡାକୁଥିଲା, ହାତ ବଢ଼େଇ ଦେଉଥିଲା। ମୁଁ ଟିକେ ଭିତରକୁ ପଳେଇ ଆସିଲେ ସେ ହାତ ବଢ଼େଇ ଦେଉଥିଲା, ତ ବାଇଚାନ୍ସ କାମୁଡ଼ି କୁମୁଡ଼ା ଦେବେ ବୋଲି ମୁଁ ଭିତରକୁ ପଳେଇ ଆସିଲି। ତ ଏବେ ଆମେ ଭିତରେ ଗରମ ଦେଖୁଛନ୍ତି, ଗରମ ହେଉଛି ବହୁତ। ଆମେ ବସିଛୁ ଭିତରେ। ଆଜି ଖରାବେଳେ ଶୋଇ ହେବନି, କାରଣ ଲାଇନ୍ ନାହିଁ। ଆଜି ହେଉଛି ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର ଆଜି। ଆଉ ଆଜି ଆମର ମାନେ କ'ଣ କହିବି, 2014ରେ ପ୍ରଥମ ଦେଖା ହେଇଥିଲା ମୋ ହଜବେଣ୍ଡଙ୍କ ସହିତ। ଆଜି ପ୍ରଥମ ଫାଷ୍ଟ ଦେଖା ହେଇଥିଲା ଆମର, ମାନେ ଶ୍ରାବଣ ମାସର ପ୍ରଥମ ସୋମବାର ଆମର ଦେଖା ହେଇଥିଲା। ତ ଆଜି ଦିନଟା ବହୁତ ସ୍ପେଶାଲ। ତ ଆଜିର ଦିନଟା ଆକ୍ଚୁଆଲି କ'ଣ, ମାନେ 2014ରେ ମିଟ୍ ହେଇଥିଲା। ଆଉ ଆୟୁଷ ଛାଡ଼େ, ଚୁଟି ଟାଣୁଛି ସେ ମୋର। 2014ରେ ଆମର ପ୍ରଥମ ଦେଖା ହେଇଥିଲା। ମୁଁ ଯାଇଥିଲି କମ୍ପ୍ୟୁଟର କ୍ଲାସ୍, ଆଉ ମୋ ସାଙ୍ଗ ବି ଯାଇଥିଲା ସେଇଠୁ। କୋଇଲନଗରରେ ମୁଁ ସେତେବେଳେ କମ୍ପ୍ୟୁଟର କ୍ଲାସ୍ କରୁଥିଲି। ତ ସିଏ ଯାଇଥିଲେ, ମୋ ସାଙ୍ଗର ଯିଏ ବୟଫ୍ରେଣ୍ଡ ଥିଲେ, ସିଏ ଯାଇଥିଲେ ମୋ ସାଙ୍ଗ ସହିତ ଦେଖା କରିବା ପାଇଁ। ତ ସେଇଠୁ ଆମର ଦେଖା ହେଲା। ଆଉ କେଉଁ ଫାର୍ଷ୍ଟ ଆମେ କୁଆଡ଼େ ଯାଇଥିଲେ ଗଲୁ, ସେଇଟା କେଉଁ ରେଷ୍ଟୁରାଣ୍ଟ ଥିଲା? ମଧୁବନ ରେଷ୍ଟୁରାଣ୍ଟ ଯାଇଥିଲେ। ତ ଫାଷ୍ଟ ଯାଇଥିଲୁ ସେଇଠୁ, ସ୍ନାକ୍ସ ଜଷ୍ଟ ଖାଇଥିଲୁ ଆଉ ବାହାରିକି ପଳେଇ ଆସିଥିଲୁ। ତାପରେ ସେଇ ରାତିରେ ହିଁ ସେ ମୋତେ ମ୍ୟାରେଜ୍ର ପ୍ରପୋଜାଲ୍ ଦେଇଥିଲେ। ଆଉ ଆଜି ଦେଖନ୍ତୁ, ମୁଁ କ'ଣ କହିବି, ବହୁତ ଖୁସି ତାଙ୍କୁ ପାଇକି। ଆକ୍ଚୁଆଲି ଲଭ୍ ଟ୍ରୁ ଥିବ ନା, ତ ଏନି ହାଉ ଯେମିତି ହେଲେ ବି ଦୁଇ ଜଣ ମିଶିବାଟା ମାନେ ସୁନିଶ୍ଚିତ। ମାନେ ଆଉ ବହୁତ ଜଣ ମାନେ ବାହାନା ଦେଖାନ୍ତି ନା କି ମୁଁ ଆମ ଘର ପ୍ରୋବ୍ଲେମ୍, କାଷ୍ଟ ପ୍ରୋବ୍ଲେମ୍, ଆମ ଘରେ ରାଜି ହେବେନି, ଏମିତି ବହୁତ ସାରା ମାନେ ବହୁତ ଜଣ କୁହନ୍ତି। ତ ଆରେ, ଯଦି ଘରେ ଯଦି ପ୍ରୋବ୍ଲେମ୍ ଅଛି, ଆଇଦର କାଷ୍ଟ ପ୍ରୋବ୍ଲେମ୍, ତ ତୁମେ ଭଲ କାହିଁ ପାଉଛ? କାହା ମନ ସହିତ କ'ଣ ପାଇଁ ଖେଳୁଛ? ଖେଳ ହିଁ ନାହିଁ ନା କ'ଣ? ଆଉ ଭଲ ପାଉଛ ତ ତାକୁ ନିଭେଇବା ପାଇଁ ବି ଶିଖ। ଯେମିତି ଆମ ଲଭ୍ ସକ୍ସେସ୍ ହେଲା ଭଗବାନଙ୍କ ଦୟାରୁ।
ଆଉ ଏମିତି ହିଁ ସବୁବେଳେ ଆମେ ମିଶିକି ରହୁ, ଏଇଟା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ ତ ଗୋଟେ କଥା କହିବି, ଯଦି ଲଭ୍କୁ ମାନେ ଆଗକୁ ବଢ଼େଇ ପାରିବ, ସକ୍ସେସ୍ କରିପାରିବ, ବାହା ହେଇପାରିବ, ଘର ସଂସାର କରିପାରିବ, ରହିପାରିବ ଏକା ସହିତ ସାରା ଜୀବନ, ତ ହିଁ ମାନେ ଲଭ୍ କରିବା କଥା, ନହେଲେ କରିବା କଥା ନୁହଁ। କାହା ମନ ସହିତ ଖେଳିବାଟା ଠିକ୍ ନୁହଁ ନା କ'ଣ? ଆପଣମାନେ କ'ଣ କହୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଲାଇନ୍ ତ ନାହିଁ, ମୁଁ ବାକି ଏବେ ତ ଆଉ କ'ଣ ଭିଡ଼ିଓ ଦେବି, ଇଭିନିଂରେ ଯାହା ଭିଡ଼ିଓ ଦେବି ଆପଣମାନଙ୍କ ସହିତ ସେୟାର କରିବି ନା ବାବା? ଆୟୁଷ, କିଛି କହୁନୁ? ବାଏ କଥା।
ବାଏ।
ଆୟୁଷକୁ ମୁଁ, ଆୟୁଷ ଶୋଇବା ପାଇଁ ଇଏ ହେଉଛି, କିନ୍ତୁ କରେଣ୍ଟ ନାହିଁ ଭିତରେ, କରେଣ୍ଟ ନାହିଁ ଭିତରେ। ତ ମୁଁ କହିଲି ବାହାର ରୁମ୍ରେ ଶୋଇବା, ତ ତକିଆ ନେଇକି ଆସେ କହିଲି। ତ ଦେଖ, ସେ ତକିଆ ନେଇକି ଗୋଟେ ସେଇ ତକିଆଟା ଆଣିଥିଲା, କିନ୍ତୁ ମୁଁ କହିଲି ଏଇଟା ନାହିଁ, ଆଉ ଗୋଟେ ନେଇକି ଆ। ତ ସେଇଟା ନେଇକି ଆସିଛି। ଯାଉଛି ଯାଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆସିଛି ଆମ ଘରକୁ, ମୋ ମମିଙ୍କ ଘରକୁ। ଆକ୍ଚୁଆଲି ହଜବେଣ୍ଡ ପଣସ ଆଣିଥିଲେ, ପୁରା ବଡ଼ ପଣସ ଆଣିଥିଲେ। ତ ଏତେ ପଣସ କିଏ ଖାଇବ? ଲାଷ୍ଟ ଟାଇମ୍ ବି 2 ଦିନ ତଳେ ଆଣିଥିଲେ ପଣସ, ତ ସେଇଠି ଆମ ଲାଇନ୍ରେ ବାଣ୍ଟିଲି। ତ ଆଉ କେତେ ବି ଖାଇବ? ପଣସଟା ବେଶୀ ବି ଖାଇବା କଥା ନୁହଁ, ଦେହ ଖରାପ ହୁଏ। ମୁଁ ତ ଖାଏନି ବହୁତ କମ୍ ପାଚିଲା ପଣସ। ତ ହଜବେଣ୍ଡ କହିଲେ ମମିଙ୍କ ଘରେ ଦେଇକି ଆସିବି। ମୁଁ କହିଲି ଠିକ୍ ଅଛି, ପୁଅକୁ ନେଇକି ଯାଅ। ତ ପୁଅକୁ ନେଇକି ଆସିଲେ ବହୁତ ଦୂର ବାଟ ହେଇଯାଉଛି ଏଇଟା ସେକ୍ଟର, ମାନେ ପୁଅକୁ ଏତେ ସମୟ ଗାଡ଼ିରେ ବସେ, ଗୋଟେ ଜାଗାରେ ବସେନି, ଗାଡ଼ି ଚଲେଇବା ପାଇଁ ବି ଦିଏନି, ଗାଡ଼ି ଚଲେଇବା ପାଇଁ ବି ଦିଏନି। ତ ସେଇଥିପାଇଁ ଆମେ କହିଲୁ ଚାଲ ଯିବା, ଆଉ ମୁଁ ବି ଯିବି ସାଙ୍ଗରେ, ଯାଇକି ସାଙ୍ଗେ ସାଙ୍ଗେ ଦେଇକି ପଳେଇ ଆସିବା। ତ ଆସିକି ପହଞ୍ଚିଲୁ ଏବେ ଆମ ଘରକୁ। ଆଉ ଟିକେ ସମୟ ରହିବୁ, ତାପରେ ପଳେଇ ଯିବୁ ଜଲ୍ଦି ହିଁ। ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଏଇ ହଁ, ଏଇଠି ଏଇଠି ଏଇ ଏଇଟା ନେ, ଏଇଟା ନେବୁନି? ଏଇ ଛୋଟ ବାଲା ନେବୁନି? ଏଇଟା ଦରକାର ନାହିଁ। ଏମିତି ନାମ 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 ଖା।
ଆୟୁଷ ତ ଏଇଠିକୁ ଆସିଲେ ଖାଲି ଖେଳିବ, ତା ମାଉସୀ ସହିତ ଏବେ ସେ ଖେଳୁଛି। ଘରୁ ବାହାରିକି ଦେଖନ୍ତୁ ଆମେ କୁଆଡ଼େ ଆସିଯାଇଛୁ। ଆମେ ଆସିଯାଇଛୁ ରାଉରକେଲା ସେକ୍ଟର 6 ଟେଲିଫୋନ୍ ଭବନ ପାଖରେ। ସବୁଠୁ ମାନେ ଲମ୍ବା ଫ୍ଲାଗ୍ ପୋଲ୍, ଟଲେଷ୍ଟ ଫ୍ଲାଗ୍ ପୋଲ୍ ଏଇଟା ଓଡ଼ିଶାର। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଇଠୁ ଆସୁଛି, ତ ମୁଁ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇ ରାସ୍ତାରେ ଯାଏ, କ୍ରସ୍ କରେ, କିନ୍ତୁ କେବେ ବି ୟା ପାଖକୁ ମୁଁ ଆସିନଥିଲି। ତ ବହୁତ ଖୁସି ଲାଗୁଛି ମୋତେ। ବହୁତ ସୁନ୍ଦର ଜାଗା ଏଇଟା। ଆୟୁଷ ବି ଏଇଠି ବହୁତ ଏନ୍ଜୟ କରୁଛି, ଖେଳୁଛି, ଆଉ ମୋତେ ବି ବହୁତ ଭଲ ଲାଗୁଛି। ଏମିତି ଇଚ୍ଛା ହେଉଥିଲା କି ସେଇଠୁ ଆସିବା ପାଇଁ ବି ମୋତେ ଇଚ୍ଛା ହେଉନଥିଲା। ଆଉ ବହୁତ ଭଲ ଲାଗିଲା ଜାଗା। ଆଉ ଏଇଟା ଆମ ସବୁଠୁ ଟଲେଷ୍ଟ ଫ୍ଲାଗ୍ ପୋଲ୍ ଓଡ଼ିଶାର, 230 ଫିଟ୍ର। ଆଉ ମାନେ ଏଇଟା RSP ବନେଇଛି, ଏ ଜାଗାର ନାଁ ଦେଇଛନ୍ତି ଇସ୍ପାତ ସରୋବର ଉଦ୍ୟାନ।
So dark and cold-hearted, I'm breathless to say the least. So far from a superstar, and my daydreams are killing me. Feel like I'm losing my mind. I'm never feeling okay. Good days are so hard to find. Just help me numb all the pain.
Can't blame the people for trying. Just let me fall to my grave.
ତ ଏବେ ଆମେ ଘରକୁ ଯାଉଛୁ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।